इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ଦିନ। ଅନ୍ତୋଦୟ ଗୃହ ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ।
ଅନ୍ତୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ। ରାଜ୍ୟରେ ବିଜେପି ସରକାର ଆସିଲା ପରେ ଜନସାଧାରଣଙ୍କ ପାଇଁ ବହୁ ହିତକର ଯୋଜନା ପ୍ରଣୟନ କରି ମୋହନ ସରକାର ଓଡ଼ିଶାରେ ବେଶ୍ ଲୋକପ୍ରିୟ ହୋଇଛନ୍ତି। ତେବେ ଲୋକଙ୍କ ପାଇଁ ବହୁ କଲ୍ୟାଣକାରୀ ନୂତନ ଯୋଜନା ଶୁଭାରମ୍ଭ କରିବା ବେଳେ ରବିବାର ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଛି। ତେବେ ବାଲିଆପାଳ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 152 ଜଣ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାଦେଶ ବଣ୍ଟନ ମେଳା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆ, ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ବିଡିଓ ସାଇ ଲୋକନାଥ ସେଠୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ମୁଦୁଲି ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୌମ୍ୟ ମୁକୁଳ ବାରିକ ପ୍ରମୁଖ ମଞ୍ଚାସୀନ ଥାଇ ଅନ୍ତୋଦୟ ଗୃହ ଯୋଜନାର ଲକ୍ଷ୍ୟ ଓ ଆଭିମୁଖ୍ୟ ବିଷୟରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ରୁନି ଖଣ୍ଡା।
ବ୍ଲକ ମଧ୍ୟ ଆପଣମାନେ ଶୁରୁଆତ କରିଛନ୍ତି, ତ କ'ଣ କହିବେ ସେ ବାବଦରେ?
ନିଶ୍ଚୟ ଭାବେ ଆମେ ଧନ୍ୟବାଦ ଦେବୁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ତାଙ୍କର ଏହି ଅଭିନବ ଚିନ୍ତାଧାରା, ରାଜ୍ୟରେ ଅନ୍ତୋଦୟମାନଙ୍କୁ ଏକ ଯୋଜନା କରାଗଲା, ଅନ୍ତୋଦୟ ଗୃହ ଯୋଜନା, ଯେଉଁମାନଙ୍କୁ ଏଥିରେ ଉପକୃତ ହେଲେ। ପାଖାପାଖି ଆଜି କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଆପଣଙ୍କର ଏହାର ଶୁଭାରମ୍ଭ କଲେ। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ୱାର୍କର ଦିଆଗଲା ସମଗ୍ର ରାଜ୍ୟରେ ଏବଂ ଆମ ବାଲିଆପାଳ ବ୍ଲକରେ 152 ଜଣଙ୍କୁ ଏଥିରେ ଆଜି ୱାର୍କର ଦିଆଯାଉଛି। ତ ଆମେ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁମାନଙ୍କୁ ହିତାଧିକାରୀ ସମସ୍ତଙ୍କର ଭବିଷ୍ୟତ କଲ୍ୟାଣ ଚିନ୍ତାଧାରା ନେଇ ଯେ ଆମେ ସେମାନଙ୍କର ଚିହ୍ନଟ କରି ଉପଯୁକ୍ତ ବେନିଫିସିଆରୀକୁ ସେକେଣ୍ଡ ପର୍ଯ୍ୟାୟରେ ମଧ୍ୟ ଲୋକଙ୍କୁ ଦିଆଯାଉ, ଆମେ କାମନା ରଖୁଛୁ।
ଆପଣ ନାଁ ପରିଚୟ ଦିଅନ୍ତୁ।
ବନ୍ଦନା ସାହୁ।
ଘର କୋଉଠି କୁହନ୍ତୁ?
ରାମ।
ଏ ଯେ ଆଜି ଆପଣ ଅନ୍ତୋଦୟ ଗୃହ ଯୋଜନାରେ ୱାର୍କର ପାଇଲେ, ଘରର କାର୍ଯ୍ୟାଦେଶ ପାଇଲେ, ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛି, ଆନ୍ତରିକ ଧନ୍ୟବାଦ ଜଣାଉଛି। ମୋର କେତେ ବର୍ଷ ହେଲା ଏ ଭାଙ୍ଗା ଘରେ ରହୁଥିଲି, ବିଧବା ସ୍ତ୍ରୀ ଲୋକଟିଏ ଆଉ ଦୁଇ ପିଲାକୁ ନେଇ। ମୁଁ ଆଜି ବିନା ଲାଞ୍ଚରେ ମୋର ଘର ପାଇବାରୁ ଧନ୍ୟବାଦ ଜଣାଉଛି।
ତେବେ ଆଗ ସରକାର ଅମଳରେ, ବିଜେଡି ସରକାର 2024 ମାନେ ବର୍ଷ ଯେଉଁ ରହିଲେ, 24 ବର୍ଷ, ଆପଣ କ'ଣ ଦରଖାସ୍ତ କରିଥିଲେ ଘର ପାଇଁ?
ହଁ।
କାହିଁକି ଆପଣ ପାଉନଥିଲେ ସେତେବେଳେ?
ପାଇନଥିଲି।
କାରଣ କ'ଣ?
କାରଣ ଲାଞ୍ଚ ଫାଞ୍ଚ ଦେଇପାରୁନଥିଲି।
ଲାଞ୍ଚ ମାଗୁଥିଲେ? କେତେ ଟଙ୍କା ମାଗୁଥିଲେ ଆପଣ?
ସେଇ ଏମିତି ମାଗୁଥିଲେ, ଦେଇପାରୁନଥିଲି। ସେଇ ଏବେ ବିନା ଲାଞ୍ଚରେ ଘର ହେଇଗଲା।
ତେବେ ଏବେ ଆପଣ କ'ଣ କହିବେ?
ବହୁତ ଖୁସି ଅଛି। ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆପଣ ନାଁ ପରିଚୟ ଦେବେ।
ରମାକାନ୍ତ ନାଥ।
ଘର?
ବଳରାମପୁର।
ଆପଣ ଯୋଉ ଅନ୍ତୋଦୟ ଯୋଜନାରେ ଆଜି ଗୃହ ଯୋଜନାରେ ଯୋଉ ପାଇଲେ, ଗୋଟେ ଘରର କାର୍ଯ୍ୟାଦେଶ ପାଇଲେ, କ'ଣ କହିବେ ସେ ବାବଦରେ?
ହଁ, ଆଜିକି 15 ବର୍ଷ ଧରିକି ଆକ୍ସିଡେଣ୍ଟ ହେଲାଣି, ମୋତେ ଅନ୍ତୋଦୟ ଯୋଜନା ମିଳିନଥିଲା ପାର୍ଟି ପଲିଟିକ୍ସ ଯୋଗୁଁ। ତା ଫଳରେ ଆଜି ଯେ ମୋହନ ସରକାର ଆସି ଆମକୁ ଅନ୍ତୋଦୟ ଯୋଜନାରେ ଭର୍ତ୍ତିଭୁକ୍ତ କରି ଆମକୁ ୱାର୍କରଟେ ଦେଇଛନ୍ତି, ଆମେ ବହୁତ ଖୁସି। ଏବଂ ଏମିତି ନୂଆ ନୂଆ ପ୍ରକଳ୍ପ କରନ୍ତୁ ଏବଂ ଗରିବ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ପ୍ରକଳ୍ପ ଆସୁଛି, ସେମିତି କଲେ ଆମେ ବହୁତ ଉପକୃତ ହେବୁ। ଏବଂ ବର୍ତ୍ତମାନ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ୱାର୍କର ଦେଇଥିବାରୁ।
ତେବେ ଆଗାମୀ ଯୋଉ ଗତ ବିଜେଡି ସରକାର ଅମଳରେ ଆପଣ ଯୋଗ୍ୟ ବ୍ୟକ୍ତି ଥିବା କାହିଁକି ପାଇପାରିଲେନି? ଆପଣ କାହିଁକି ଦିଆଗଲା?
ଆଜ୍ଞା, ରାଜନୀତି ପାର୍ଟି ପଲିଟିକ୍ସ ହିସାବରେ ଆମେ ଅଲଗା ପାର୍ଟି, ସେ ଅଲଗା ପାର୍ଟି, ତା ଫଳରେ ଆମେ ପାଇପାରୁ।
ଏବେ ଆପଣଙ୍କୁ ମାନେ ଟଙ୍କାଟେ ଦେବା ପାଇଁ ପଡ଼ିଛି କି କାହାକୁ?
ନା, ଆମେ କୋଉ ଟଙ୍କାଟେ ଦେବା ପାଇଁ ପଡ଼ିନାହିଁ। ଆମେ ତ ମୋହନ ସରକାର ଆମକୁ ୱାର୍କର ଦେଇଥିବାରୁ ବହୁତ।
ଚାରୁଚନ୍ଦ୍ର ହାଜିରା।
ମଉସା, ଆପଣଙ୍କ ନାଁଟା କୁହନ୍ତୁ।
ଚାରୁଚନ୍ଦ୍ର ହାଜିରା।
ଘର?
ସୁରଡ଼ିଆ।
ଏ ଯେ ଆପଣ ଆଜି ଯୋଉ ମୋହନ ସରକାର ଯୋଉ ପ୍ରଥମ ଆପଣ ଯୋଉ ୱାର୍କ ଅର୍ଡର ପାଇଲେ ଅନ୍ତୋଦୟ ଗୃହ ଯୋଜନାରେ, କେତେ ଖୁସି ଆପଣ ଅଛନ୍ତି?
ଭଲ ଖୁସି ଅଛି।
ତେବେ କାହିଁକି ଆପଣ ଆଗରୁ ଯୋଉ ବିଜେଡି ସରକାର ଥିଲା, କାହିଁକି ପାଉନଥିଲେ?
ଆଗରୁ ଏଇ ପାର୍ଟି ପଲିଟିକ୍ସ ନେଇକି ଦଉନଥିଲେ। ତାପରେ ବହୁତ ଦରଖାସ୍ତ ଦେବା ପରେ ବି ହେଉନଥିଲା। ଏବେ ହେଇଛି, ମୋହନ ସରକାର କରିଦେଇଛନ୍ତି, ଏଇଟା।
ତେବେ ଆଜି ଯେଉଁ ୱାର୍କ ଅର୍ଡର ଆପଣ ପାଇଲେ, ଆପଣ କାହାକୁ କ'ଣ ଆର୍ଥିକ ଲାଞ୍ଚ ଦେଇଛନ୍ତି କି?
ନା, କାହାରି ଦିଆହେଇନି କିଛି।
ସମ୍ପୂର୍ଣ୍ଣ ଫ୍ରି ଆପଣ ପାଇଛନ୍ତି?
ହଁ।
ତେବେ କ'ଣ କହିବେ, ରାଜ୍ୟ ସରକାର କ'ଣ କହିବେ?
ଧନ୍ୟବାଦ ଦିଆଯିବ, ଭଲ ଭଲ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ସରକାରଙ୍କର ବିଭିନ୍ନ ଯୋଜନା ମୁତାବକ ପକ୍କା ଗୃହ ପାଇପାରି ନାହାନ୍ତି, ସେମାନଙ୍କୁ ପକ୍କା ଗୃହ ଯୋଗାଇ ଦେବା ଏବଂ ତିନିଟା କାଟାଗୋରୀରେ ଲୋକମାନଙ୍କୁ ଦିଆଯାଉଛି। ପ୍ରଥମତଃ ଯେଉଁମାନେ ପ୍ରାକୃତିକ ଦୁର୍ବିପାକ କିମ୍ବା ମନୁଷ୍ୟକୃତ ଦୁର୍ବିପାକର ଶିକାର ହେଇଛନ୍ତି ସେମାନଙ୍କର। ଦ୍ୱିତୀୟରେ ଯେଉଁ ଘରର ମୁଖ୍ୟ ଉପାର୍ଜନକାରୀ ଭିନ୍ନକ୍ଷମ ହେଇଥିବେ ସେମାନଙ୍କ ପାଇଁ ଏବଂ ତୃତୀୟରେ ଅଲଗା ଯୋଜନା ଗୁଡ଼ାକରୁ ଯେଉଁମାନେ କସ୍ମିନ କାଳେ କୌଣସି ବେନିଫିଟ୍ ପାଇନାହାନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରିକି ଦେଉଛୁ। ତ ବାଲିଆପାଳର 153 ଜଣ ହିତାଧିକାରୀ ଚିହ୍ନଟ ହେଇଛନ୍ତି 28ଟା ପଞ୍ଚାୟତରୁ ଏବଂ କ୍ରମାନ୍ୱୟରେ ସେମାନଙ୍କୁ ଆମେ ବଣ୍ଟନ କରିବୁ। ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ଆମର ସେଠି ସାଙ୍କେତିକ ଭାବରେ କିଛି ହିତାଧିକାରୀଙ୍କୁ ଦେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସାରା ଓଡ଼ିଶାରେ ସେ ହିତାଧିକାରୀମାନଙ୍କର ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ସେମିତି ବାଲିଆପାଳରେ ଆମେ ସାଙ୍କେତିକ ଭାବେ ପ୍ରଥମେ 15-20 ଜଣ ହିତାଧିକାରୀଙ୍କୁ ବର୍ତ୍ତମାନ ଏଇ ସଭାସ୍ଥଳ ପାଖରେ ହିଁ ଦେଇଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ 153 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ।
ସାର୍, ଆଉ ଗୋଟେ ସାର୍ ଆମର ପ୍ରଶ୍ନ ରହିବ, ଆପଣ ୱାର୍କ ଅର୍ଡର ଦେଇଦେଲେ ଘର କରିବା ପାଇଁ, କିନ୍ତୁ ଲୋକମାନେ ବାଲି ପାଇବାରେ ମାନେ ହଇରାଣ ହରକତ ହେଉଛନ୍ତି, ସେ ବାବଦରେ କ'ଣ କହିବେ?
ବାଲି ପାଇବା ପାଇଁ ସରକାରଙ୍କର ଯେଉଁ ନିୟମାବଳୀ ଅଛି, ସେଇ ନିୟମାବଳୀକୁ ଫଲୋ କଲେ କେବେ ବି ଲୋକ ହଇରାଣ ହେବେନି। ଦୁଃଖର ବିଷୟ, ଲୋକମାନେ ସେ ନିୟମାବଳୀକୁ ଫଲୋ କରୁନାହାନ୍ତି। ଆମର ମାଇନ୍ସ ଆଉ ମିନେରାଲ୍ସକୁ ସେମାନେ ଗୋଟେ ଆପ୍ଲିକେସନ୍ ଲେଟର୍ ଲେଖିବେ। ଆପ୍ଲିକେସନ୍ ଲେଟର୍ ଲେଖିଲା ପରେ ମାଇନ୍ସ ଆଉ ମିନେରାଲ୍ସ ଡିପାର୍ଟମେଣ୍ଟ ତହସିଲର ଆମର ଆର୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେବ ଯେ ସେମାନେ କେତେ ପରିମାଣରେ ବାଲି ଚାହୁଁଛନ୍ତି, ତା ଉପରେ ରିପୋର୍ଟ ଦେବେ। ସେଇ ରିପୋର୍ଟକୁ ବେସ୍ କରି ମାଇନ୍ସ ଆଉ ମିନେରାଲ୍ସ ତାଙ୍କୁ ଆଲାଉ କରିବେ ଏବଂ ସେମାନେ ସେଇଥିରୁ ଦେବେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଏଇସବୁ ବିଷୟ ଗୁଡ଼ାକୁ ଅଣଦେଖା କରି ବହୁତ ଜଣ ଚୋରା ବେପାରୀ ଜୋର ଜବରଦସ୍ତି ଆଣୁଛନ୍ତି, ଯାହାକୁ ଅଟକେଇବା ପାଇଁ ସରକାରଙ୍କ ତରଫରୁ ପୁରା ଏକଦମ ନିର୍ଦ୍ଦେଶ ରହିଛି, ଯାହାଫଳରେ ବ୍ୟତିକ୍ରମ ଦେଖାଯାଉଛି। କିନ୍ତୁ ପ୍ରକୃତରେ ସେମାନେ ଯଦି ନିୟମ ଅନୁସାରେ ତାଙ୍କର ଚାହିଦା ମୁତାବକ ସେମାନେ ତାଙ୍କର ରିକ୍ୱାରମେଣ୍ଟକୁ ପ୍ଲେସ୍ କରିବେ ମାଇନ୍ସ ଆଣ୍ଡ ମିନେରାଲ୍ସ ଡିପାର୍ଟମେଣ୍ଟ ପାଖରେ ଏବଂ ତାଙ୍କ ତରଫରୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଆସିଲେ ତାଙ୍କୁ ସେଇ ପରିମାଣର ବାଲି ଯୋଗାଇବାରେ କୌଣସି ଅସୁବିଧା ହେବନି।